ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନବରଙ୍ଗପୁର ସାଂସଦ ରମେଶ ମାଝୀ କରୋନା ପଜିଟିଭ। କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସାଂସଦ ରମେଶ। କରୋନାରେ ସଂକ୍ରମିତ ହେବା ପରେ ସାଂସଦ ନିଜ ଘରେ ଆଇସୋଲେସନରେ ରହିଛନ୍ତି। ତାଙ୍କ ସହିତ ଯେଉଁମାନେ ସମ୍ପର୍କରେ ଆସିଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହିତ ସୁସ୍ଥ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସାଂସଦ ରମେଶ ମାଝୀ। ରାଜ୍ୟରେ ଆଉ 3267 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961, ଲୋକାଲ କେସ୍ 1306 ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 859 ପଜିଟିଭ୍ ବାହାରିଛନ୍ତି। ତେବେ ଗଞ୍ଜାମରେ 100 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ଆଜି 97 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 60, ବାଲେଶ୍ୱରରୁ 9, ବରଗଡ଼ରୁ 120, ଭଦ୍ରକରୁ 138, ବଲାଙ୍ଗୀରରୁ 43, ବୌଦ୍ଧରୁ 44, କଟକରୁ 384, ଦେବଗଡ଼ରୁ 23, ଢେଙ୍କାନାଳରୁ 18, ଗଜପତିରୁ 18, ଜଗତସିଂହପୁରରୁ 66, ଯାଜପୁରରୁ 23, ଝାରସୁଗୁଡ଼ାରୁ 37, କଳାହାଣ୍ଡିରୁ 37, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 107, କୋରାପୁଟରୁ 83, ମାଲକାନଗିରିରୁ 17, ମୟୂରଭଞ୍ଜରୁ 134 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବଲାଙ୍ଗୀର, କଟକ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମରୁ 2, ରାୟଗଡ଼ାରୁ ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 199ରେ ପହଞ୍ଚିଛି। ସେହିପରି ଆଜିର 9 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକରେ 46,754 ନମୁନା ପରୀକ୍ଷା କରାଯାଇଛି। 39,392 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ 7144 ଜଣଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇଛି। ଏଥିସହିତ 218 ଜଣଙ୍କର ଟ୍ରୁନେଟ୍ ଟେଷ୍ଟ ହୋଇଛି। ସୁନ୍ଦରଗଡ଼ରେ ସର୍ବାଧିକ 2011 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ ରାୟଗଡ଼ାରେ 1001, ସମ୍ବଲପୁରରେ 806 ଏବଂ ସୋନପୁରରେ 384 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଦେଶରେ ଲଗାତାର ଦ୍ୱିତୀୟ ଦିନ ପାଇଁ 83,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। 24 ଘଣ୍ଟାରେ 83,341 ଆକ୍ରାନ୍ତ ବାହାରିଥିବା ବେଳେ 1096 ଜଣ ଆଖି ବୁଜିଛନ୍ତି। ଏହାକୁ ମିଶାଇ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 39,36,000 ଡେଇଁଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 68,472ରେ ପହଞ୍ଚିଛି। ତେବେ ଦେଶରେ ଏବେ ମୋଟ ପଜିଟିଭ୍ର 21% ଆକ୍ଟିଭ୍ କେସ୍ ରହିଥିବା ବେଳେ ମୃତ୍ୟୁହାର 1.7% ରହିଛି। ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରୁ ଲଗାତାର ଭାବରେ ଅଧିକ ପଜିଟିଭ୍ ବାହାରୁଛନ୍ତି। ଦିନକରେ ମହାରାଷ୍ଟ୍ରରୁ 18,000 ଏବଂ ଆନ୍ଧ୍ରରୁ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନାଟକୀୟ ମୋଡ଼। ରିୟାଙ୍କ ଭାଇ ଶୋଭିକ ଏବଂ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଉଠାଇ ନେଇଛି ଏନ୍ସିବି ଟିମ୍। ସେମାନଙ୍କୁ ଏନ୍ସିବିର ମୁମ୍ବାଇ ଅଫିସକୁ ଆଣି ପଚରାଉଚରା କରାଯାଉଛି। ଏଥିସହିତ ଡ୍ରଗ୍ସ ଡିଲର ବଶିଦକୁ ଜିଲ୍ଲା କୋର୍ଟରେ ହାଜର କରାଯାଇଛି। ବଶିଦକୁ 9 ତାରିଖ ଯାଏଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ସେପଟେ ନିଶା ଦ୍ରବ୍ୟ ସେବନ ଘଟଣାକୁ ସ୍ୱୀକାର କରିଛନ୍ତି ଶୋଭିକ। ପରେ ଶୋଭିକ ସାମୁଏଲଙ୍କ ସହିତ ବଶିଦକୁ ମୁହାଁମୁହିଁ ଜେରା କରିବ ଏନ୍ସିବି ଟିମ୍। ଏଥିସହିତ ଏନ୍ସିବି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଏବଂ ଶୋଭିକଙ୍କ ଲ୍ୟାପଟପ୍ ଜବତ କରିଛି। ଏହା ପୂର୍ବରୁ ଏନ୍ସିବି ପକ୍ଷରୁ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ, ଶୋଭିକ ଏବଂ ମିରାଣ୍ଡାଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେପଟେ ଡ୍ରଗ୍ସ ଡିଲର ସୋହେଲଙ୍କୁ ଖୋଜାଖୋଜି କରୁଛି ଏନ୍ସିବି। ବିଦେଶରୁ ଡ୍ରଗ୍ସ ମଗାଉଥିଲା ସୋହେଲ। ପୂର୍ବରୁ ଡ୍ରଗ୍ସ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ମାମଲାରେ ରିୟାଙ୍କ ଭାଇ ଶୋଭିକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଥିବାରୁ ଶୋଭିକଙ୍କ ପ୍ରତି ବିପଦ ବଢ଼ିଛି।
देखिए, ये एक मामला प्योरली इन्वेस्टिगेशन का मामला है। ये एक मामला है जहाँ पर कि जो भी लीड मिल रही है जिस इन्वेस्टिगेटिंग एजेंसी को, उस लीड को वो फॉलो कर रहे हैं। कोई अगर उनको खुलासा होगा, जब पब्लिक स्टेटमेंट देंगे, तो हम लोग का उसके बाद ही कमेंट करना ठीक है। आज के दिन में इस इन्वेस्टिगेशन में क्या निकलता है, क्या नहीं निकलता है, ये मीडिया में डिस्कस करने वाली बात नहीं है। ये इन्वेस्टिगेशन को अपना काम करने दें हम लोग। जो ईडी का इन्वेस्टिगेशन है, वो स्टार्ट होता है एफआईआर दर्ज होने के बाद। चूँकि इस केस में मुंबई पुलिस ने एफआईआर दर्ज नहीं किया और चूंकि एफआईआर पहला दर्ज पटना में हुआ, तो ईडी उसके बाद ही आ पाया। तो जो पीरियड मुंबई पुलिस ने वेस्ट किया इस इन्वेस्टिगेशन में और एक तरह से जो एक गुमराह किया है पूरे इस मामले को, उस मामले को ट्रैक पर लाने में तो थोड़ा टाइम लगेगा। और ईडी ने शुरू में कर दिया, सुप्रीम कोर्ट की वजह से सीबीआई को वेट करना पड़ा सुप्रीम कोर्ट के फाइनल ऑर्डर के बाद। और जब सीबीआई वहाँ पहुंचा तो फिर ड्रग्स का एंगल निकला, तो एनसीबी गया।
ଚୀନ ସୀମାକୁ ଲାଗି ରହିଥିବା ଏଲ୍ଏସିରେ ସ୍ଥିତି ଚିନ୍ତାଜନକ ରହିଛି। ହେଲେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପୂରାପୂରି ପ୍ରସ୍ତୁତ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ।
ତେବେ ଦେଶର ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ଫୋର୍ସ ମୁତୟନ କରାଯାଇଥିବା ନରବାଣେ କହିଛନ୍ତି। ଲେହ ପରିଦର୍ଶନ ଅବସରରେ ସେ ଏହା କହିଛନ୍ତି। ଭାରତୀୟ ସେନାରେ ସର୍ବଶ୍ରେଷ୍ଠ ଅଫିସର ଅଛନ୍ତି, ଯବାନ ମଧ୍ୟ ଉତ୍ସାହିତ, ତେଣୁ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେନା ପୂରାପୂରି ପ୍ରସ୍ତୁତ ବୋଲି ନରବାଣେ କହିଛନ୍ତି।
कल मैं लेह पहुंचने के बाद मैं अलग अलग जगह पर गया था और हर जगह पर मैंने ऑफिसर्स और जेसीओ से बात की और स्थिति का जायज़ा लिया। जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है और मैं यकीनन कह सकता हूँ कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे। अभी जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे।
ଲଦାଖରେ ସୀମାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ରୁଷରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ମସ୍କୋରେ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ରାଜନାଥ। ଏଥିସହିତ କୋଭିଡ ପରିଚାଳନା ନେଇ ରୁଷର ପଦକ୍ଷେପକୁ ରାଜନାଥ ପ୍ରଶଂସା କରିଛନ୍ତି। ଆଜି ମସ୍କୋରେ ହେବାକୁ ଥିବା ଏସସିଓ ବୈଠକରେ ଯୋଗଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଲଦାଖ ସୀମା ବିବାଦ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ରାଜନାଥ ଆଲୋଚନା କରିବାର ସମ୍ଭାବନା ଅଛି। ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ହୋଇଛି ଦୀକ୍ଷାନ୍ତ ସମାରୋହ। ତେବେ କରୋନା ପାଇଁ ଦୀକ୍ଷାନ୍ତ ସମାରୋହକୁ ବିଶେଷ ଭାବରେ ପାଳନ କରାଯାଇ ନାହିଁ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଆଇପିଏସ୍ ଅଫିସରଙ୍କ ଉତ୍ସାହ ବଢ଼ାଇବା ପାଇଁ ଭିସିରେ ଯୋଡ଼ି ହୋଇଥିଲେ। କହିଛନ୍ତି, ଖାକିର ସମ୍ମାନକୁ କେବେ ବି ଆଞ୍ଚ ଆଣିବାକୁ ଦେବା ନାହିଁ। ଜାତୀୟ ପତାକା ତ୍ରିରଙ୍ଗାକୁ ଯେତିକି ସମ୍ମାନ ଦିଆଯାଉଛି, ସେତିକି ସମ୍ମାନ ଖାକି ପ୍ରତି ବି ହେବା ଆବଶ୍ୟକ। 2018 ଆଇପିଏସ୍ ବ୍ୟାଚ୍ର କ୍ୟାଡରମାନେ ପାସିଂ ଆଉଟ୍ ପରେଡ୍ ହୋଇଛି। ତେବେ 11 ମାସର ଟ୍ରେନିଂ ପରେ ପାସିଂ ଆଉଟ୍ ପରେଡ୍ ହୋଇଥାଏ। ଏହି ବ୍ୟାଚ୍ରେ ଅଛନ୍ତି 28 ମହିଳାଙ୍କ ସମେତ 131 ଆଇପିଏସ୍। ରାଜ୍ୟର ନୂଆ ଶିକ୍ଷା ବ୍ୟବସ୍ଥା ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା କମିବ, ଶିକ୍ଷାର ମାନ ହ୍ରାସ ପାଇବ। ତେଣୁ ଏହା ରାଜ୍ୟ ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ବିଜେପି। ନୂଆ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତିରେ ମଧ୍ୟ ବ୍ୟାପକ ହେରଫେର ହୋଇପାରେ। ଏପରିକି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ହସ୍ତକ୍ଷେପ କରିବାର ଆଶଙ୍କା ରହିଛି ବୋଲି ଅଭିଯୋଗ ହୋଇଛି। ନୂଆ ପ୍ରସ୍ତାବ ଅନୁସାରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଅମଲାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ କୁଳପତି କେବଳ ରବର ଷ୍ଟାମ୍ପ ହୋଇ ରହିବେ। ଶିକ୍ଷା ଉଭୟ ରାଜ୍ୟ ଏବଂ କେନ୍ଦ୍ରର ବିଷୟବସ୍ତୁ, ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏକଛତ୍ରବାଦୀ ବୋଲି ବିଜେପି କହିଛି। ହେଲେ ବିଜେଡି କହିଛି, କୁଳାଧିପତିଙ୍କ ଅଫିସ ଓ ସରକାର ପଦସ୍ଥ ବିଭାଗର ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ହିଁ ଏଭଳି ସଂସ୍କାର ଲାଗି ଚିନ୍ତା କରାଯାଇଛି। ଅଧ୍ୟାଦେଶ ନୂଆ ନୁହେଁ କି ଅଧ୍ୟାଦେଶ ଆଣିବାରେ କୌଣସି ତ୍ରୁଟି ବିଚ୍ୟୁତି ହୋଇନି କି ସାମ୍ବିଧାନିକ ଆଇନର ଭଙ୍ଗ ହୋଇନି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଅଟୋନୋମି ରହିବ, ଆକାଉଣ୍ଟେବିଲିଟି ରହିବ ବୋଲି ବିଜେଡି କହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ର ଏବଂ ଯୁବ କଂଗ୍ରେସର ଧାରଣା। ବିକ୍ଷୋଭ ପ୍ରଦର୍ଶନ ସହିତ ରାସ୍ତା ଅବରୋଧ କରାଯାଇଛି। ରାଜ୍ୟ ସରକାର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଭାଙ୍ଗିବାକୁ ଯେଭଳି ଭାବରେ ପ୍ରୟାସ କରୁଛନ୍ତି, ତାକୁ ବିରୋଧ କରିଛି ଛାତ୍ର କଂଗ୍ରେସ। ଏଥିସହିତ କୁଳପତିଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚକ୍ରାନ୍ତ କରି ବିଶ୍ୱବିଦ୍ୟାଳୟକୁ ଦଳୀୟ ଶିକ୍ଷାନୁଷ୍ଠାନ କରିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିପରି ୟୁପିଏସ୍ସିକୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଇ ଏକ ହୀନ ଚକ୍ରାନ୍ତ କରାଯାଉଥିବା କଂଗ୍ରେସ କହିଛି। କଲେଜ ଖୋଲିଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ରିମାଣ୍ଡରେ ଗଲା ଦେଶଦ୍ରୋହ ମାମଲାରେ ଗିରଫ ସୈୟଦ ହସେନ ଅହମ୍ମଦ। ସୈୟଦକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଉତ୍ତରପ୍ରଦେଶ ପୋଲିସ। କଟକର ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ସୈୟଦକୁ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଉତ୍ତରପ୍ରଦେଶ ପୋଲିସ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଧମକପୂର୍ଣ୍ଣ ପୋଷ୍ଟ କରିଥିଲା ସୈୟଦ। ଏ ଘଟଣାରେ କୁସମ୍ବି ଗାଁର ସୈୟଦ ହସେନ ଅହମ୍ମଦକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରିଥିବା ପୋଷ୍ଟକୁ ସ୍ୱୀକାର କରିଛି ସୈୟଦ। ନିଜ ପୋଷ୍ଟକୁ ନେଇ ଭୁଲ କରିଥିବା କଥାକୁ ଅସ୍ୱୀକାର କରିଛି ସୈୟଦ। ସେହିପରି ଗିରଫ ସୈୟଦଙ୍କ ବାପା କହିଛନ୍ତି, ଭାରତର ପ୍ରତିଟି ନାଗରିକ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେବା ଉଚିତ। ଯଦି ତାଙ୍କ ପୁଅ କିଛି ଭୁଲ କରିଛି, ତେବେ ତାକୁ ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି। ଆଇଟିଡିଏ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ ବାରିପଦା ଟାଉନ ଥାନା ପୋଲିସର ତଦନ୍ତ। ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ନାଁରେ ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏ ମାମଲାରେ ବିଧାୟକ ପ୍ରକାଶ ସୋରେନଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଏଥିସହିତ ବିଧାୟକଙ୍କ ଜଣେ ସହଯୋଗୀଙ୍କୁ ଥାନାରେ ଅଟକ ରଖାଯାଇଛି। ସମର୍ଥକଙ୍କୁ କାମ ନ ମିଳିବାରୁ ସହକାରୀ ଯନ୍ତ୍ରୀଙ୍କୁ ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଗତକାଲି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ଯନ୍ତ୍ରୀ ଗଣପତି ଜେନା ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ସେପଟେ ଆହତ ଯନ୍ତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ବିଧାୟକ ପ୍ରକାଶ ସୋରେନ କହିଛନ୍ତି ଯେ ଗାଳିଗୁଲଜ କରିଛନ୍ତି, କିନ୍ତୁ ମାଡ଼ ମାରିନାହାନ୍ତି। ବିଡିଓଙ୍କ ଦୁର୍ବ୍ୟବହାର ଭିଡିଓ ଭାଇରାଲ ହୋଇଛି। ହିତାଧିକାରୀଙ୍କ ସହିତ ଯୁକ୍ତିତର୍କ କରିବା ସହିତ ଚୁଟକିରେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଇଚ୍ଛାପୁର ଅଞ୍ଚଳର ଜଣେ ପରିବାର ଗୁହାଳ ଘର ପାଇଁ ଆବେଦନ କରିଥିଲେ, ମାତ୍ର ତାଙ୍କୁ ପ୍ରଦାନ କରାଯାଇନଥିଲା। ଘଟଣାକୁ ନେଇ ପରିବାର ଲୋକମାନେ ବିଡିଓଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି ବିଡିଓ ଉକ୍ତ ପରିବାରକୁ ଧମକ ଦେବା ସହିତ ଗୁହାଳ ଘର ମିଳିପାରିବନି ବୋଲି କହିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବେ ଭାଇରାଲ ପରେ ଘଟଣା ସାମ୍ନାକୁ ଆସିଛି। ବାଇକ୍ ଚୋରି ଅଭିଯୋଗରେ 3 ଜଣଙ୍କୁ ନିର୍ଦ୍ଧୁମ ମାଡ଼। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 3 ଜଣ ଯୁବକ ଚାଲୁଣି ଗାଁର ଯୁବକମାନଙ୍କ ସହିତ ମିଶି ସକାଳ ସମୟରେ ଜଣକ ଘରେ ବାଇକ୍ ତାଲା ଭାଙ୍ଗି ନେଇଯାଉଥିବା ବେଳେ ଘର ଲୋକମାନେ ଦେଖି ଅଟକାଇଥିଲେ। ପରେ ଗାଁ ଲୋକମାନେ ପହଞ୍ଚି ସମ୍ପୃକ୍ତ 3 ଯୁବକଙ୍କୁ କାବୁ କରି ଏକ ଖୁଣ୍ଟିରେ ବାନ୍ଧି ପିଟିଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ 3 ଯୁବକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କରୋନା ପାଇଁ ପ୍ରଭାବିତ ହୋଇଛି ବସ୍ ସେବା। ଗୋଟିଏ ଗୋଟିଏ ରୁଟ୍ରେ 15ଟି ବସ୍ ଚାଲୁଥିବା ବେଳେ ଏବେ ମାତ୍ର 2ରୁ 3ଟି ଗାଡ଼ି ଚାଲୁଛି। ସେଥିରେ ପୁଣି 60% ସିଟ୍ ଖାଲି ପଡୁଛି। ସଂକ୍ରମଣ ଭୟରେ ଅନେକ ଯାତ୍ରୀ ଏବେ ବସ୍ ଯାତ୍ରାକୁ ପସନ୍ଦ କରୁନାହାନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରବାଟୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଛିଡ଼ା ହୋଇଥିବା ଲୋକଙ୍କ ଉପରୁ ମାଡ଼ିଗଲା ଟ୍ରକ୍। ଆଇରନ୍ ବୋଝେଇ ଟ୍ରକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକ୍ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଛି। ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଛାନଭିନ ଜାରି ରଖିଛି। ବନ୍ୟା ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଚାଷ। ଧାନ ଓ ପନିପରିବା ଚାଷ ଜମିରେ ଏବେ ଲହଡ଼ି ମାରୁଛି ବନ୍ୟା ଜଳ। ଦୟା ଓ ଲୁଣା ନଦୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ଡେଲାଙ୍ଗ ମୁନିନ୍ଦା ପଞ୍ଚାୟତର ବରକେରା ଗାଁ। ଚାଷ କରି ଜୀବିକା ନିର୍ବାହ କରୁଥିବା ଏହି ଅଞ୍ଚଳର ଚାଷୀ କିପରି ଋଣ ପରିଶୋଧ କରିବେ, ସେ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବନ୍ୟା ଯୋଗୁଁ ପନିପରିବା ସାଙ୍ଗକୁ ଧାନ ଚାଷ ସବୁ ନଷ୍ଟ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ମହାନଦୀ ଏବଂ ଦେବୀ ନଦୀର ଜଳସ୍ତର ହ୍ରାସ ପାଇଛି। ହେଲେ ବିରିଡି ବ୍ଲକର ଦେବୀ ନଦୀର ଦଳେଇଘାଇ ପଠାରେ 100 ଏକରରୁ ଅଧିକ ଜମିରେ ପନିପରିବା ଚାଷ ନଷ୍ଟ ହୋଇଛି। କଖାରୁ, ପୋଟଳ, ଜହ୍ନି, ଭେଣ୍ଡି, କଲରା, ଲଙ୍କା ଭଳି ଅନେକ ପ୍ରକାରର ପନିପରିବା ଚାଷ କରାଯାଇଥିଲା। ହେଲେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବା ସହିତ ପ୍ରାୟ 7 ଦିନ ଧରି ପାଣି ରହିବାରୁ ଏବେ ସମ୍ପୂର୍ଣ୍ଣ ଭାବରେ ଫସଲ ସବୁ ନଷ୍ଟ ହୋଇଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ଏବେ ହତାଶ। ବାଲେଶ୍ୱରରେ ବନ୍ୟା ଉଜାଡ଼ି ଦେଲା ଫସଲ। ଧାନ ସାଙ୍ଗକୁ ନଷ୍ଟ ହୋଇଗଲା ପନିପରିବା। ପ୍ରାଥମିକ ଆକଳନ ଅନୁସାରେ ବନ୍ୟାରେ 32,000 ହେକ୍ଟରରୁ ଅଧିକ ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ସେହିପରି ସୋନ ନଦୀର ବନ୍ୟା ଫଳରେ ରେମୁଣା ଅଞ୍ଚଳର ପରିବା ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ଧବଳପୁରରେ ବନ୍ୟା ବିପନ୍ନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ବନ୍ୟା ପାଣି ଭିତରେ 5 ଦିନ ହେଲା ଧବଳପୁର ଲୋକମାନେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଘରେ ଓ ଚୁଲିରେ ପାଣି ପଶିବା ପରେ ଗାଁର କିଛି ପରିବାର ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ମିଳୁନଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ କୋରାଇ ବ୍ଲକର ତଣ୍ଡରା ପଞ୍ଚାୟତର ବରେଇ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାଜଳ ମାଡ଼ିଯାଇ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଭେଣ୍ଡି, ଜହ୍ନି, ବାଇଗଣ, କଲରା, କାକୁଡ଼ି, ଝୁଡ଼ଙ୍ଗ, ବୋଇତାଳୁ ଆଦି ପ୍ରଚୁର ପରିମାଣର ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ବନ୍ୟାରେ 56,000 ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ। ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ କମିଟିର ଏକ ଟିମ୍ ବିଭିନ୍ନ ଅଞ୍ଚଳକୁ ଯାଇ ବିପନ୍ନଙ୍କ ସ୍ଥିତି ଦେଖିବା ସହିତ ବିପନ୍ନଙ୍କ ଅବସ୍ଥା ବୁଝିଛନ୍ତି। ବନ୍ୟାରେ ଘର ଭାଙ୍ଗିଯାଇଥିବା ବିପନ୍ନଙ୍କୁ ଦଳ ପକ୍ଷରୁ ପଲିଥିନ୍ ବଣ୍ଟନ କରାଯାଇଛି। ଚାଲିଗଲା ବନ୍ୟା, ଦେଇଗଲା ଦୁଃଖ ଦୁର୍ଦ୍ଦଶା। ବନ୍ୟାରେ ଭାଙ୍ଗିଗଲା ଅନେକ ଘର। ଘରଦ୍ୱାର ଭାଙ୍ଗିଯିବା ପରେ ଏବେ ବହୁ ପରିବାର ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି କମିଯିବା ପରେ ଏବେ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅନ୍ତରାଡି ଗାଁର ଲୋକମାନେ ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି। ହେଲେ ଘର ତିଆରି ପାଇଁ ହାତରେ ଅର୍ଥ ନାହିଁ କି ସାମର୍ଥ୍ୟ ନାହିଁ। ଘର ଭାଙ୍ଗିଯିବାରୁ ଭିତରେ ଥିବା ଆସବାବପତ୍ର, ଚାଉଳ, ଧାନ, ମୁଗ ଆଦି ବହୁ ସାମଗ୍ରୀ ମାଟିରେ ମିଶିଯାଇଛି। ସେପଟେ ଆଶ୍ରୟସ୍ଥଳୀରେ ସରକାରଙ୍କ ରିଲିଫ ମଧ୍ୟ ଶେଷ ହୋଇଯାଇଛି। ଏପରି ସ୍ଥଳେ ଏବେ ଲୋକମାନେ କ'ଣ ଖାଇବେ, କେମିତି ଭଙ୍ଗା ଘରକୁ ସଜାଡ଼ିବେ, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଗିରଫ ହେଲେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ରାଜ୍ୟର 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଏବଂ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକ ସ୍ଥିତ ଶ୍ୱଶୁର ଘର ଏବଂ ସିଡିଏରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ବିପୁଲ ଗାର୍ଡେନରେ ଥିବା 501 ନମ୍ବର ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମର ସୁନା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ। ରମେଶ ବହୁ ଥର ରୁଷ, ସିଙ୍ଗାପୁର ଏବଂ ଚୀନ ଗସ୍ତ କରିଥିବା ଜଣାପଡ଼ିଛି। ଆଜି ତାଙ୍କୁ ଗିରଫ କରାଯାଇଛି। ତାମିଲନାଡୁରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ରାଜ୍ୟର କୁଡାଲୋର ଜିଲ୍ଲାରେ ଥିବା ଏକ ବାଣ କାରଖାନା ଗୋଦାମରେ ବିସ୍ଫୋରଣ ହେବାରୁ 7 ଜଣଙ୍କର ଜୀବନ ଯାଇଥିବା ସହିତ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଏକ କଂକ୍ରିଟ କୋଠା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ତାମିଲନାଡୁର କୁଡାଲୋରରେ ଥିବା ଏକ ବାଣ କାରଖାନାରେ ବାଣ ତିଆରି କରାଯାଉଥିଲା। ଆସନ୍ତା ଦଶହରା ଏବଂ ଦୀପାବଳିକୁ ଆଖି ଆଗରେ ରଖି କାରଖାନାରେ ଅଧିକ ବାଣ ଉତ୍ପାଦନ କରାଯାଉଥିଲା। କାରଖାନା ପରିସରରେ ଥିବା ଗୋଦାମରେ ବିପୁଳ ପରିମାଣରେ ବିସ୍ଫୋରକ ଓ ବାଣ ରଖାଯାଇଥିଲା। ବାଣ ତିଆରି ବେଳେ ନିଆଁ ଲାଗିବାକୁ ବିସ୍ଫୋରଣ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ଗଙ୍ଗା ନଦୀର ଜଳସ୍ତର ବଢ଼ୁଛି। ପାଟନାରେ ଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତଠାରୁ 16 ସେଣ୍ଟିମିଟର ଉପରେ ପାଣି ଚାଲୁଛି। ଏଥିପାଇଁ ତଳିଆ ଅଞ୍ଚଳରେ ବନ୍ୟା ବିପଦ ଆଶଙ୍କା ରହିଛି। ତେବେ ଗତକାଲିଠାରୁ ଗଙ୍ଗା ନଦୀର ସାମାନ୍ୟ ଜଳସ୍ତର ହ୍ରାସ ପାଇଛି। ମଦ ପିଇବା ପାଇଁ ମନା କରିବାରୁ ଯୁବକଙ୍କୁ ଗୁଳି ମାରିଲେ ଅଭିଯୁକ୍ତ, ଯେଉଁଥିରେ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବିହାର ବେଗୁସରାଇ ଛୋପରାହି ଓପିର ପୁରପଠା ଗାଁରେ। ଗୁରୁତର ଯୁବକଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଡିଏମ୍ସିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ଗାଁର କିଛି ମଦ ପିଉଥିବା ବେଳେ ଯେଭଳି ଭାବରେ ଯୁବକ ଶଙ୍କର ଯାଦବ ସେମାନଙ୍କୁ ମଦ ପିଇବା ପାଇଁ ବାରଣ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଯୁବକମାନେ ଶଙ୍କରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ମୋଟର ସାଇକେଲ। ଏହି ଦୁର୍ଘଟଣାରେ ରାସ୍ତାରେ ଯାଉଥିବା 2 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ବିହାର ସୋନହନ ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୋଲିସ 2 ବାଇକ୍ ଆରୋହୀଙ୍କୁ ଗିରଫ କରିଛି। ନାଳନ୍ଦାରେ ପୁଣି ଥରେ ବାର୍ ଡ୍ୟାନ୍ସରଙ୍କ ଭିଡିଓ ଭାଇରାଲ। ଭିଡିଓଟି ରହୁଲ ଥାନା ଅଞ୍ଚଳର ଇମାମଗଞ୍ଜ ଗାଁର ବୋଲି ଜଣାପଡ଼ିଛି। କରୋନା କଟକଣାକୁ ଖାତିର ନ କରି ଗଣେଶ ପୂଜା ଅବସରରେ ବାର୍ ଡ୍ୟାନ୍ସରଙ୍କୁ ଡାକି ନାଚରେ ମସଗୁଲ ହେଉଥିଲେ କିଛି ଯୁବକ। ମନୋରଞ୍ଜନ ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କୁହାଯାଉଛି। ରାଜସ୍ଥାନର କୋଟାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରେଲୱେ କଲୋନୀ ଥାନା ଅଞ୍ଚଳର ଖେଣ୍ଡଲି ପାଣ୍ଡୁଆ ଗାଁର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ରାସ୍ତା ବଦଳରେ ଏଠି ପାଣିର ସୁଅ ଲାଗିଛି, ଯେଉଁଥିପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ରାସ୍ତା ଦେଇ ଯାଉଥିବା ଲୋକଙ୍କ ପାଇଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏ ରାସ୍ତାଟି ଜାତୀୟ ରାଜପଥ ସହିତ ପାଖାପାଖି 15ଟି ଗାଁକୁ ଯୋଡ଼ୁଥିଲା। ରାଜସ୍ଥାନରେ ଜାରି ରହିଛି ବର୍ଷା। ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ ଅନେକ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ପର୍ଯ୍ୟଟନର ବିକାଶରେ ଆଉ ପାଦେ ଆଗେଇଲା ଓଡ଼ିଶା। ପରିବେଶ ଏବଂ ସୌନ୍ଦର୍ଯ୍ୟ ପରିଚାଳନା ସେବା କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଦେଶର 8ଟି ବେଳାଭୂମି ମଧ୍ୟରେ ସ୍ୱର୍ଣ୍ଣିମ ବେଳାଭୂମି ପୁରୀର ସ୍ଥାନ ଅଛି। ତେବେ 8 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ଲୁ ଫ୍ଲାଗ ପାଇଁ ରହିଥିବା 33ଟି ମାପଦଣ୍ଡକୁ ପୂରଣ କରିପାରିଛି। ତେବେ ବ୍ଲୁ ଫ୍ଲାଗ ବିଚ୍ରେ ପରିବେଶ ଅନୁକୂଳ ବ୍ୟବସ୍ଥା କରାଯାଇଛି। ବାଉଁଶର ବ୍ୟାପକ ବ୍ୟବହାର, ବିଶୁଦ୍ଧ ପାନୀୟ ଜଳ, ୱାଚ୍ ଟାୱାର, ସିସିଟିଭି ବ୍ୟବସ୍ଥା, ଲାଇଫ୍ ଗାର୍ଡ ଏବଂ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ବିଶ୍ୱସ୍ତରୀୟ ହେବା ଦ୍ୱାରା ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ। ବ୍ଲୁ ଫ୍ଲାଗ ବିଚ୍ର ମାନଦଣ୍ଡକୁ ଅକ୍ଷୁଣ୍ଣ ରଖିବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଦେଶର 8ଟି ବେଳାଭୂମି ମଧ୍ୟରୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ମନୋନୀତ ହେଉଥିବାରୁ ପୁରୀ ସହରବାସୀଙ୍କ ପାଇଁ ଆଣିଦେଇଛି ଖୁସି। ୟୁଜି ପିଜି ପରୀକ୍ଷା ପରିଚାଳନା ପାଇଁ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନରଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ସୁରକ୍ଷିତ ଓ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। କରୋନା ସମୟରେ ରାଜ୍ୟର ପ୍ରାୟ 1000 ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ଏନ୍ଟିଏ, ଏନ୍ଇଟି ପରୀକ୍ଷା ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରବେଶିକା ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ଏହି ସମୟରେ କ୍ୟାମ୍ପସ ବିଶୋଧନ, କରୋନା ମୁକାବିଲା ଲାଗି ବ୍ୟବସ୍ଥା କରିବାକୁ ଚିଠିରେ ଅନୁରୋଧ କରାଯାଇଛି।
ରେଡ୍ ଜୋନ୍ରେ ରହିଥିବା ଗଞ୍ଜାମ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ ମୁହାଁ ହେଉଛି। ବିଶେଷ କରି ବ୍ରହ୍ମପୁର ସହରରେ ଏବେ ପଜିଟିଭ୍ ସଂଖ୍ୟା ଯଥେଷ୍ଟ ମାତ୍ରାରେ କମ୍ ହୋଇଛି। ସହରବାସୀ ଏବେ ଢେର ସଚେତନ ଥିବାର ଦେଖିବାକୁ ମିଳିଛି। ଘରୁ ବାହାରିଲେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରୁଛନ୍ତି ସହରବାସୀ। ବର୍ତ୍ତମାନ ସହରରେ ସମସ୍ତ ଦୋକାନ ବଜାର 24 ଘଣ୍ଟା ଖୋଲିବା ନିମନ୍ତେ ଅନୁମତି ମିଳିଛି। ଏଥିସହିତ ସମସ୍ତ ଦୋକାନ ପଞ୍ଚସୂତ୍ରୀ ନିୟମ ପାଳନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ନଲବଣ୍ଟା ଗାଁର କୋଳିସାହିରେ ହତ୍ୟାକାଣ୍ଡ ହୋଇଛି। ହତ୍ୟାକାଣ୍ଡରେ 20 ବର୍ଷୀୟ ଯୁବକ ନାଗା ଗୌଡ଼ଙ୍କ ମୃତ୍ୟୁ ହୋଇଛି। ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ଥିବାବେଳେ କିଛି ଯୁବକ ମାରଣାସ୍ତ୍ର ଧରି ନାଗାକୁ ଗୋଡ଼ାଇ ଗୋଡ଼ାଇ ହାଣୁଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। 2019 ମେ ମାସରେ ଭଦ୍ରକ ସହରର ଏକ ଗେଷ୍ଟ ହାଉସ୍ରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର ଲୋକେ। ଗେଷ୍ଟ ହାଉସ୍ର ଦସ୍ତାବିଜ ଅନୁଯାୟୀ ହତ୍ୟାକାଣ୍ଡ ଘଟିଥିବା 107 ନମ୍ବର ରୁମ୍ରେ ସେହିଦିନ ସକାଳ 6ଟା 20ରେ ମୃତ ଯୁବକ ଯୁବତୀ ପ୍ରବେଶ କରିଥିଲେ। ହେଲେ ସେହିଦିନ ସେହି ରୁମ୍ରେ ସକାଳ 9ଟାରେ କିପରି ଅନ୍ୟ ଜଣେ ପ୍ରବେଶ କଲେ ବୋଲି ପ୍ରଶ୍ନ କରିଛନ୍ତି ମୃତ ଯୁବକଙ୍କ ମା। ତେଣୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ମୋ ପୁଅକୁ ସାଲନ୍ଦି ଗେଷ୍ଟ ହାଉସ୍ରେ ମର୍ଡ଼ର କରିଦେଇଛନ୍ତି, ଆଉ ଝିଅକୁ ବି, ମନୀଷା ଦାସକୁ। ମୋତେ ନ୍ୟାୟ ମିଳୁନି। ମୁଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ମୁଁ ସରକାରକୁ ରିକ୍ୱେଷ୍ଟ କରିକି କହୁଛି, ମୋର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ମୋତେ ନ୍ୟାୟ ମିଳୁ। ଏ କେସ୍ଟା ମର୍ଡ଼ର।
ଅବଦୁଲ ରହିମର ମା ସେ ଯେଉଁଠି ନ୍ୟାୟ ପାଇଁ ଯାଉଛନ୍ତି, ସବୁ ଜାଗାରୁ ସେ ନିରାଶ ହେଇକି ଆସୁଛନ୍ତି। କେଉଁଠି ତାଙ୍କୁ ନ୍ୟାୟ ମିଳୁନି। ଏସ୍ପି, ପୋଲିସ ଯାହା ପାଖକୁ ବି ଯାଉଛନ୍ତି, ସେ କହୁଛନ୍ତି ଆମ ପାଖରେ କିଛି ନ୍ୟାୟ ନାହିଁ, ସେ ମର୍ଡ଼ର ହେଇଛି, ଆମେ କ'ଣ ନ୍ୟାୟ ନା ସେ ନିଜେ ନିଜ ଭିତରେ ସୁସାଇଡ଼ କରିଛନ୍ତି, ଆମେ ନ୍ୟାୟ କ'ଣ ଦେବୁ?
ଚୀନ ବିରୋଧରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଆଉ 118ଟି ମୋବାଇଲ ଆପ୍ଲିକେସନକୁ ନିଷିଦ୍ଧ କରିଛି ଭାରତ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବେଜିଂ। କହିଛି ଭାରତର ପଦକ୍ଷେପ ଚୀନ ନିବେଶକ ଓ ସେବା ପ୍ରଦାନକାରୀମାନଙ୍କର ଆଇନଗତ ସ୍ୱାର୍ଥ ଉଲ୍ଲଂଘନ କରୁଛି। ଚୀନ ବାଣିଜ୍ୟ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି, ଚୀନ ମୋବାଇଲ ଆପ୍ ନିଷେଧାଦେଶକୁ ଦୃଢ଼ତାର ସହିତ ବିରୋଧ କରୁଛି। ଭାରତ ତୁରନ୍ତ ଭୁଲର ତ୍ରୁଟି ସୁଧାରିବା ଉଚିତ ବୋଲି ସେ କହିଛନ୍ତି। ଆମେରିକା ଚାପରେ ଆସି ଭାରତ ଏପରି କରିଥିବା ଚୀନ ଅଭିଯୋଗ କରିଛି। ବୁଧବାର ଭାରତ ସରକାର 118ଟି ଆପ୍କୁ ନିଷେଧ କରିଥିଲେ। ଏହାକୁ ମିଶାଇ ଚୀନରେ ସମ୍ପୃକ୍ତି ଥିବା ସମୁଦାୟ 224ଟି ଆପ୍ ଭାରତ ନିଷେଧ କରିସାରିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 106ଟି ଚାଇନା ଆପ୍ ନିଷେଧ କରିଥିଲା ଭାରତ। ସେପଟେ ଚୀନ ବାଣିଜ୍ୟ ମନ୍ତ୍ରଣାଳୟର ମୁଖପାତ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବୈଦେଶିକ ମନ୍ତ୍ରଣାଳୟ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ସରକାରଙ୍କ ଜାରି ନିୟମ ଏବଂ ନିର୍ଦ୍ଦେଶନାମାକୁ କମ୍ପାନୀଗୁଡ଼ିକ ମାନିବା ଉଚିତ। ପ୍ରତ୍ୟକ୍ଷ ପୁଞ୍ଜିନିବେଶ କରିବାରେ ଭାରତ ବର୍ତ୍ତମାନ ବିଶ୍ୱରେ 1 ନମ୍ବର ସ୍ଥାନରେ ଅଛି, ଯେଉଁଥିରେ ଇଣ୍ଟରନେଟ୍ ଏବଂ ଡିଜିଟାଲ କମ୍ପାନୀ ମଧ୍ୟ ରହିଛନ୍ତି। ଆଉ ସେମାନେ ସରକାରଙ୍କ ନିୟମ ନିର୍ଦ୍ଦେଶାବଳୀକୁ ମାନି ଚଳିବା ଉଚିତ। 2 ଦିନ ଧରି ନିଖୋଜ ଥିବା କଳାହାଣ୍ଡି ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀରେ ଜଣେ ବରିଷ୍ଠ ଅଧିକାରୀଙ୍କ ମୃତଦେହ ଡ୍ୟାମ୍ରୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ଜି ଉଦୟଗିରି ଗଦଗୁଡ଼ା ଗାଁର ପ୍ରତ୍ୟୁଷ କୁମାର ପ୍ରଧାନ। ପ୍ରତ୍ୟୁଷ ବେଦାନ୍ତ କମ୍ପାନୀରେ ଡେପୁଟି ମ୍ୟାନେଜର ଭାବରେ କାମ କରୁଥିଲେ। ଗତ 1 ତାରିଖରେ ପ୍ରତ୍ୟୁଷ କାର୍ ଯୋଗେ ଯାଉଥିବା ବେଳେ ନିଖୋଜ ଥିଲେ। ଏନେଇ ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇ ତଦନ୍ତ କରାଯାଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଟାଚିଗୁଡ଼ା ଗାଁରେ ଅଘଟଣ ଘଟିଛି। ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳିକା। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲକୁ ଦୁଇ ସମ୍ପର୍କୀୟା ଭଉଣୀ ଗାଧୋଇବାକୁ ଯାଇଥିବା ବେଳେ ସେମାନଙ୍କର ଜୀବନ ଯାଇଛି। ମୃତ ନାବାଳିକା ଦୁଇ ଜଣ ହେଉଛନ୍ତି ଯାଜ୍ଞସେନୀ ପୂଜାରୀ ଏବଂ ପ୍ରିୟଙ୍କା ପୂଜାରୀ। ମୃତଦେହ ଜବତ କରି ପୋଲିସ ଛାନଭିନ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ରୟାଲ ଇଣ୍ଟରନ୍ୟାସନାଲ ଘରୋଇ ଆବାସିକ ସ୍କୁଲରେ ନାବାଳକକୁ ଦୁଷ୍କର୍ମ ଘଟଣାର ଖୋଳତାଡ଼ ଆରମ୍ଭ। ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ର ଦୁଷ୍କର୍ମ କରିଥିବା ନେଇ ଘଟଣାର 7 ମାସ ପରେ ଅଭିଯୋଗ ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୟୂରଭଞ୍ଜ ମଣଦା ରେଞ୍ଜ ଖେଜୁରୀ କଟାସ ଗାଁ ନିକଟରୁ କଲରା ପତରିଆ ବାଘ ଛାଲ ଉଦ୍ଧାର କରାଯାଇଛି। ଜଣଙ୍କୁ ଗିରଫ କରାଯାଇଛି। ରାଇରଙ୍ଗପୁର ବନଖଣ୍ଡର ସ୍ୱତନ୍ତ୍ର ଟିମ୍ କିଛି ମାସ ଧରି ଚୋରା ବେପାରୀଙ୍କ ଉପରେ ନଜର ରଖିଥିବା ବେଳେ ବିଶୋଇ ଥାନା ବଡ଼ ବାଲିଚୁଆ ଗାଁର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖସି ପଳାଇଥିବା ଜଣାପଡ଼ିଛି। 2 ମାସ ତଳେ ବାଘର ଶିକାର କରାଯାଇଥିବା ନେଇ ଅନୁମାନ କରାଯାଉଛି।
ଚାରା ଓ କୃଷି ଯନ୍ତ୍ରପାତି ନ ମିଳିବାରୁ ସରକାରୀ କାର୍ଯ୍ୟାଳୟରେ ହୋ ହଲ୍ଲା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ। ଉତ୍ତ୍ୟକ୍ତ ଚାଷୀମାନେ ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର ଜଗନ୍ନାଥ ବିନ୍ଧାଣୀଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। କାର୍ଯ୍ୟାଳୟ ପରିସରରେ କିଛି ସମୟ ପାଇଁ ପରିସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା। ପରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ରାଜ୍ୟରେ କରୋନା ଜନିତ ମୃତ୍ୟୁକୁ ରୋକିବା ପାଇଁ ବିଭିନ୍ନ ଗାଁ ଏବଂ ୱାର୍ଡରେ ପ୍ରତିଷ୍ଠା ହେଉଛି ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର। ଏହି ପ୍ରକ୍ରିୟାରେ ପାର୍ଟିର କର୍ମୀମାନେ ଅକ୍ସିମିଟର ସାହାଯ୍ୟରେ ନିଜ ନିଜ ଅଞ୍ଚଳର ଲୋକମାନଙ୍କର ଅକ୍ସିଜେନ୍ ମାପିବା କାମ ଆରମ୍ଭ କରିଛନ୍ତି। ନଗର ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆହାର କେନ୍ଦ୍ରରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଧାରଣା। ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣାରେ ବସି ରହିଥିଲେ କର୍ମଚାରୀ। କର୍ମଚାରୀଙ୍କ ଦାବିକୁ ସମର୍ଥନ କରି ଧାରଣାରେ ବସିଥିଲା ହିନ୍ଦୁ ସେନା। କରୋନା ମହାମାରୀ ସମୟରେ ଲୋକଙ୍କ ମିଳିଲା ଜୀବିକା। ମୟୂରଭଞ୍ଜ ଜିଲ୍ଲା ସୀମାଖୁଣ୍ଟା ବ୍ଲକ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଶତାଧିକ ଆଦିବାସୀ ଚାଷୀଙ୍କୁ ଜବ୍ କାର୍ଡରେ କାମ ମିଳିଛି। ମହାମାରୀ ସମୟରେ କାମଧନ୍ଦା ମିଳୁନଥିବାରୁ ଚିନ୍ତାରେ ଥିଲେ ଆଦିବାସୀ। ସେମାନଙ୍କ ଅସୁବିଧାକୁ ଦେଖି ବ୍ଲକ କର୍ତ୍ତୃପକ୍ଷ ଏବଂ ଉଦ୍ୟାନ ବିଭାଗ ଦ୍ୱାରା 10 ଜଣ ହିତାଧିକାରୀଙ୍କ 5 ହେକ୍ଟର ଜମିରେ 13,06,500 ଟଙ୍କାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଦ୍ୱାରା 2000 ବିଭିନ୍ନ କିସମର ଆମ୍ବ ଗଛ ରୋପଣ କରାଯାଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିପାରେ ନୂଆ ମୋଡ଼। କାରଣ ଦୀର୍ଘ ଦିନ ପରେ ଏହି ମାମଲାରେ ସାମ୍ନାକୁ ଆସୁଛନ୍ତି ଆଉ ଜଣେ ଚରିତ୍ର। ଆଦିତ୍ୟଙ୍କ ଚର୍ଚ୍ଚିତ ବାନ୍ଧବୀ କେବଳ ସାମ୍ନାକୁ ଆସିନାହାନ୍ତି, ଗଣମାଧ୍ୟମ ଆଗରେ ମୁହଁ ମଧ୍ୟ ଖୋଲିଛନ୍ତି ଆଦିତ୍ୟଙ୍କ ଏହି ବାନ୍ଧବୀ। ସେ ସିଧାସଳଖ କହିଛନ୍ତି, ଆଦିତ୍ୟଙ୍କୁ ସେ ଫେସବୁକରୁ ଜାଣିଥିଲେ, ଧୀରେ ଧୀରେ ତାଙ୍କ ସହିତ ପ୍ରେମ ହୋଇଥିଲା, ଦୁହିଁଙ୍କ ଭିତରେ ଲଭ୍ ଥିଲା, କିନ୍ତୁ ଡିଷ୍ଟାନ୍ସ ବି ଥିଲା ବୋଲି ବାନ୍ଧବୀ କହିଛନ୍ତି। ଓଟିଡିସିର 41ତମ ପ୍ରତିଷ୍ଠା ଦିବସ। ପର୍ଯ୍ୟଟନର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ପର୍ଯ୍ୟଟନସ୍ଥଳୀର ବିକାଶ ସାଙ୍ଗକୁ ପର୍ଯ୍ୟଟନ ଶିଳ୍ପର ଉନ୍ନତି ପାଇଁ ସରକାର ପଦକ୍ଷେପ ନେଉଥିବା ସହିତ ଅତିଥିଙ୍କୁ ସ୍ୱାଗତ କରିବାକୁ ରାଜ୍ୟ ସବୁବେଳେ ଅଗ୍ରାଧିକାର ଦେଇଆସିଛି। ଅତିଥି ଦେବୋଭବ ଆରେ ଆଗେଇ ଚାଲିଛି ଓଡ଼ିଶା। ଓଟିଡିସିର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।